ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ତ ପିଲେ, ଆମେ ଆଲୋଚନା କରିଥିଲେ ଏମ୍ଆଇର ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି ଆମେ ଗଦ୍ୟ ବିଭାଗରେ ଥିଲେ। ତ ଗଦ୍ୟ ବିଭାଗରେ ଆମେ 2 ମାର୍କ କ୍ୱେଶ୍ଚନ୍ ସାରିଥିଲେ। ତ 2 ମାର୍କ କ୍ୱେଶ୍ଚନ୍ ନୋଟ୍ କରି ସାରିଛ ନା ନାହିଁ? ୟେସ୍ ଅର୍ ନୋ କମେଣ୍ଟରେ କହିଦିଅ, ହେଲା। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଗଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍। ପିଲେ, ଗଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍, ଯାହାକି କ'ଣ ଆଉ କହିବି, କ୍ୱେଶ୍ଚନ୍ ଗୁଡ଼ାକ ହିଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଶୀଘ୍ର ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ାକ ଦେଖି ସାରିଲା ପରେ ଶୀଘ୍ର ନୋଟ୍ କରିଦେବ ଏବଂ ଆନ୍ସର୍ ଖୋଜିକି ଆଜି ହିଁ ପଢ଼ିଦିଅ, ବୁଝିଲା? ମୋ ମାଇଣ୍ଡରେ ଯେଉଁ ଚିନ୍ତା ରହିଛି ନା, ସେଇ ଚିନ୍ତାକୁ ଯଦି ବାହାର କରିବ। ପିଲାମାନେ, ଏହି ବୋର୍ଡ଼ ଏକ୍ଜାମକୁ ଏତେ ମଧ୍ୟ ସିରିୟସଲି ନିଅନି ଏବଂ ଏତେ ମଧ୍ୟ ହାଲକା ନିଅନି, ବୁଝିଲା? ବହୁତ ପିଲାମାନେ ଏତେ ଚିନ୍ତା କରନ୍ତି ନା, ପଢ଼ିବା ଛାଡ଼ି ଦିଅନ୍ତି ଏବଂ ଶୋଇ ଦିଅନ୍ତି। ଚିନ୍ତା କରିବା ନାହିଁ, ତ ଭଲ ଭାବରେ ପଢ଼ିବାର ଅଛି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ରହିଛି ପୁଷ୍ପପୁରରେ ବର୍ଷାବରଣ। ତ ଏଇ ପୁଷ୍ପପୁରରେ ବର୍ଷାବରଣ କ୍ୱେଶ୍ଚନ୍ 3 ମାର୍କ। ପ୍ରଥମେ ରହିଛି ଗୋପବନ୍ଧୁଙ୍କର ରୂପଚିତ୍ର ଦିଅ। ଗୋପବନ୍ଧୁଙ୍କର ରୂପଚିତ୍ର ଦିଅ, ବହୁତ ଇମ୍ପୋର୍ଟାଣ୍ଟ। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଚିତ୍ର ପ୍ରଦାନ କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏହା। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଜାଣିପାରିବ? ସେଇ 2 ମାର୍କ କ୍ୱେଶ୍ଚନ୍ ପିଲାମାନେ 3 ମାର୍କରେ ଅଛି, ତୁମକୁ କେବଳ ବଢ଼ାଇକି ଟିକେ ଲେଖିବାକୁ ପଡ଼ିବ। କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ପ୍ରାବନ୍ଧିକ କାହିଁକି କହିଛନ୍ତି? ଉତ୍କଳ କମଳର କେଶର ବୋଲି କାହାକୁ ଓ କାହିଁକି କୁହାଯାଇଛି? କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଲଦକୁ କହିଛନ୍ତି? ତାପରେ ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବିଷୟରେ ପ୍ରାବନ୍ଧିକ କ'ଣ କହିଛନ୍ତି? ଉତ୍କଳ ଭୂମିର ଦୁଇ ଦିଗ ଉପରେ ବର୍ଣ୍ଣନା କର। ଏହା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଏହି କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ କରେ। ଏହି ଚାପ୍ଟରରୁ ତୁମକୁ ମାତ୍ର 8ଟି 3 ମାର୍କ କ୍ୱେଶ୍ଚନ୍ ପଢ଼ିବାକୁ ଅଛି, ହେଲା। ତାପରେ ରହିଛି ତିନି ତୁଣ୍ଡରେ 3 ମାର୍କ କ୍ୱେଶ୍ଚନ୍, ଯାହାକି ଭୁବନେଶ୍ୱର ବେହେରା ଲେଖିଛନ୍ତି। ତ ପ୍ରଥମ କ୍ୱେଶ୍ଚନ୍ ଯେ ପାଣୁର ରୂପ କିପରି ଥିଲା, ବହୁତ ଇମ୍ପୋର୍ଟାଣ୍ଟ। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରି ନାହାନ୍ତି? ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? ଅଗାଧୁର କଥା ଶୁଣି ପୁରୋହିତ କ'ଣ କଲେ? ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ତ ପିଲାମାନେ, ଏଥିରେ ମଧ୍ୟ ତୁମର ଲେଖା ଏବଂ ଲେଖକର ପରିଚୟ ଦେବାର ଅଛି, ବୁଝିଲା? କାହାକୁ ବିରାଡ଼ି ବୈଷ୍ଣବ କୁହାଯାଇଛି? ଗଣତନ୍ତ୍ର ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି କୁହାଯାଇଛି? ବୁଝିଲା? ଏହି ତିନି ତୁଣ୍ଡରେ ଚାପ୍ଟରରୁ ମଧ୍ୟ ତୁମକୁ 10ଟି କ୍ୱେଶ୍ଚନ୍ ପଢ଼ିବାର ଅଛି, ବୁଝିଲା? ତାପରେ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକି ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ। ତ ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ ଥିଲା? ତାପରେ କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ? ଇଲଷ୍ଟ୍ରେଟେଡ୍ ୱିକଲିରେ ବାହାରିଥିବା ଲେଖାଟି କ'ଣ? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ତାପରେ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କାହିଁକି କୁହାଯାଇଛି? ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ ସେମାନେ କ'ଣ ବୁଝିପାରୁନାହାନ୍ତି? ତ ଏହି ଚାପ୍ଟରରୁ ମଧ୍ୟ ତୁମକୁ 8ଟି କ୍ୱେଶ୍ଚନ୍ ପଢ଼ିବାର ଅଛି, ବୁଝିଲା? 8ଟି କ୍ୱେଶ୍ଚନ୍, ମାତ୍ର 8ଟି। ପୁଷ୍ପପୁରରେ ବର୍ଷାବରଣ ମଧ୍ୟ 8ଟି କ୍ୱେଶ୍ଚନ୍ ପଢ଼ିବାର ଅଛି ଏବଂ ତିନି ତୁଣ୍ଡରେ ଚାପ୍ଟରରୁ ମାତ୍ର 10ଟି କ୍ୱେଶ୍ଚନ୍ 3 ମାର୍କ ପଢ଼ିବାର ଅଛି, ବୁଝିଲା? ତ ଏତିକି କ୍ୱେଶ୍ଚନ୍ ପ୍ରଥମେ କମ୍ପ୍ଲିଟ୍ କର, ତାପରେ ଯାଇ ଆଉ ଅଧିକା 3 ମାର୍କ କ୍ୱେଶ୍ଚନ୍ ଦେଖିବ, ବୁଝିଲା? ଏତିକି କମ୍ପ୍ଲିଟ୍ କର। ଆଉ ମଧ୍ୟ ପଢ଼ିବାର ତୁମର ଇଚ୍ଛା ଅଛି ତ ଭଲ, ବହୁତ ଭଲ, ପଢ଼ିକି ଯାଅ, ହେଲା। ତ ଚାଲନ୍ତୁ ଏ କ୍ଲାସ୍କୁ ଏଠି ଶେଷ କରିବା ପିଲେ। ଧନ୍ୟବାଦ।